ବଡ଼ ବିପର୍ଯ୍ୟୟ ୱାର୍ଲଡ କପ୍ରେ, ଆଉ ୟାକୁ ଦ୍ୱିତୀୟ ବିପର୍ଯ୍ୟୟ ବୋଲି ଆପଣ କହିବେ, କାରଣ ପ୍ରଥମେ ଅଷ୍ଟ୍ରେଲିଆ ଜିମ୍ବାୱେ ଠାରୁ ପରାଜିତ ହୋଇଥିଲା ଏବଂ ଆଜି ସୁପର 8ରୁ ବିଦା ହୋଇଗଲା ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଯିଏ ଦିନେ ୱାର୍ଲଡ ଚାମ୍ପିୟନ ବୋଲାଉଥିଲା। ଆଜି ଅଚାନକ ଭାବରେ ଏଭଳି ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ଧୋଇଗଲା ଏବଂ ତା ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ସୁପର 8ରୁ ବିଦା ହୋଇଛି। ତ ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ବିପର୍ଯ୍ୟୟ ୱାର୍ଲଡ କପ୍ ଟି20ରେ ଅଷ୍ଟ୍ରେଲିଆର ଆଶା ମଉଳିଲା ଏବଂ ଅଷ୍ଟ୍ରେଲିଆ ବିଦା ହୋଇଛି ସୁପର 8ରୁ। ଟି20 ବିଶ୍ୱକପ୍ରେ ଏକ ବଡ଼ ଡିଜାଷ୍ଟର ବା ବଡ଼ ବିପର୍ଯ୍ୟୟ ଯାହାକୁ ଆପଣ କହିବେ, ଏବଂ ଏଭଳି ଏକ ସମୟରେ ଆଉ କେହି ବିଦା ହେଉନାହାନ୍ତି। ସୁପର 8ରୁ ଅଷ୍ଟ୍ରେଲିଆ ଭଳି ପାୱାରଫୁଲ୍ ଶକ୍ତିଶାଳୀ ଟିମ୍ ବିଦା ହେଉଛନ୍ତି। ଧୋଇଗଲା ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ଏବଂ ଜିମ୍ବାୱେ ଦ୍ୱିତୀୟ ସ୍ଥାନକୁ ଉଠିଲା ଏବଂ ତାପରେ ଅଷ୍ଟ୍ରେଲିଆ ପାଇଁ ବାଟ ଏକଦମ ବନ୍ଦ ହୋଇଗଲା। ତ ଅଷ୍ଟ୍ରେଲିଆର ଆଶା ମଉଳିଛି। ଟି20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ବିଦା ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିଦା ହେବା ଇଏ ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ଘଟଣାକ୍ରମ ଏବଂ ସବୁଠାରୁ ବଡ଼ ବିପର୍ଯ୍ୟୟ ଟି20 ବିଶ୍ୱକପ୍ରେ। ବଡ଼ ବିପର୍ଯ୍ୟୟ ୱାର୍ଲଡ କପ୍ରେ, ଆଉ ୟାକୁ ଦ୍ୱିତୀୟ ବିପର୍ଯ୍ୟୟ ବୋଲି ଆପଣ କହିବେ, କାରଣ ପ୍ରଥମେ ଅଷ୍ଟ୍ରେଲିଆ ଜିମ୍ବାୱେ ଠାରୁ ପରାଜିତ ହୋଇଥିଲା ଏବଂ ଆଜି ସୁପର 8ରୁ ବିଦା ହୋଇଗଲା ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଯିଏ ଦିନେ ୱାର୍ଲଡ ଚାମ୍ପିୟନ ବୋଲାଉଥିଲା। ଆଜି ଅଚାନକ ଭାବରେ ଏଭଳି ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ଧୋଇଗଲା ଏବଂ ତା ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ସୁପର 8ରୁ ବିଦା ହୋଇଛି। ତ ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ବିପର୍ଯ୍ୟୟ ୱାର୍ଲଡ କପ୍ ଟି20ରେ ଅଷ୍ଟ୍ରେଲିଆର ଆଶା ମଉଳିଲା ଏବଂ ଅଷ୍ଟ୍ରେଲିଆ ବିଦା ହୋଇଛି ସୁପର 8ରୁ। ଟି20 ବିଶ୍ୱକପ୍ରେ ଏକ ବଡ଼ ଡିଜାଷ୍ଟର ବା ବଡ଼ ବିପର୍ଯ୍ୟୟ ଯାହାକୁ ଆପଣ କହିବେ, ଏବଂ ଏଭଳି ଏକ ସମୟରେ ଆଉ କେହି ବିଦା ହେଉନାହାନ୍ତି। ସୁପର 8ରୁ ଅଷ୍ଟ୍ରେଲିଆ ଭଳି ପାୱାରଫୁଲ୍ ଶକ୍ତିଶାଳୀ ଟିମ୍ ବିଦା ହେଉଛନ୍ତି। ଧୋଇଗଲା ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ଏବଂ ଜିମ୍ବାୱେ ଦ୍ୱିତୀୟ ସ୍ଥାନକୁ ଉଠିଲା ଏବଂ ତାପରେ ଅଷ୍ଟ୍ରେଲିଆ ପାଇଁ ବାଟ ଏକଦମ ବନ୍ଦ ହୋଇଗଲା। ତ ଅଷ୍ଟ୍ରେଲିଆର ଆଶା ମଉଳିଛି। ଟି20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ବିଦା ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିଦା ହେବା ଇଏ ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ଘଟଣାକ୍ରମ ଏବଂ ସବୁଠାରୁ ବଡ଼ ବିପର୍ଯ୍ୟୟ ଟି20 ବିଶ୍ୱକପ୍ରେ। ବଡ଼ ବିପର୍ଯ୍ୟୟ ୱାର୍ଲଡ କପ୍ରେ, ଆଉ ୟାକୁ ଦ୍ୱିତୀୟ ବିପର୍ଯ୍ୟୟ ବୋଲି ଆପଣ କହିବେ, କାରଣ ପ୍ରଥମେ ଅଷ୍ଟ୍ରେଲିଆ ଜିମ୍ବାୱେ ଠାରୁ ପରାଜିତ ହୋଇଥିଲା ଏବଂ ଆଜି ସୁପର 8ରୁ ବିଦା ହୋଇଗଲା ଶକ୍ତିଶାଳୀ ଅଷ୍ଟ୍ରେଲିଆ, ଯିଏ ଦିନେ ୱାର୍ଲଡ ଚାମ୍ପିୟନ ବୋଲାଉଥିଲା। ଆଜି ଅଚାନକ ଭାବରେ ଏଭଳି ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ଧୋଇଗଲା ଏବଂ ତା ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ ସୁପର 8ରୁ ବିଦା ହୋଇଛି। ତ ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ବିପର୍ଯ୍ୟୟ ୱାର୍ଲଡ କପ୍ ଟି20ରେ ଅଷ୍ଟ୍ରେଲିଆର ଆଶା ମଉଳିଲା ଏବଂ ଅଷ୍ଟ୍ରେଲିଆ ବିଦା ହୋଇଛି ସୁପର 8ରୁ। ଟି20 ବିଶ୍ୱକପ୍ରେ ଏକ ବଡ଼ ଡିଜାଷ୍ଟର ବା ବଡ଼ ବିପର୍ଯ୍ୟୟ ଯାହାକୁ ଆପଣ କହିବେ, ଏବଂ ଏଭଳି ଏକ ସମୟରେ ଆଉ କେହି ବିଦା ହେଉନାହାନ୍ତି। ସୁପର 8ରୁ ଅଷ୍ଟ୍ରେଲିଆ ଭଳି ପାୱାରଫୁଲ୍ ଶକ୍ତିଶାଳୀ ଟିମ୍ ବିଦା ହେଉଛନ୍ତି। ଧୋଇଗଲା ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ଏବଂ ଜିମ୍ବାୱେ ଦ୍ୱିତୀୟ ସ୍ଥାନକୁ ଉଠିଲା ଏବଂ ତାପରେ ଅଷ୍ଟ୍ରେଲିଆ ପାଇଁ ବାଟ ଏକଦମ ବନ୍ଦ ହୋଇଗଲା। ତ ଅଷ୍ଟ୍ରେଲିଆର ଆଶା ମଉଳିଛି। ଟି20 ବିଶ୍ୱକପ୍ରୁ ଅଷ୍ଟ୍ରେଲିଆ ବିଦା ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିଦା ହେବା ଇଏ ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ଘଟଣାକ୍ରମ ଏବଂ ସବୁଠାରୁ ବଡ଼ ବିପର୍ଯ୍ୟୟ ଟି20 ବିଶ୍ୱକପ୍ରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.